ଆଜି 14 ମାର୍ଚ୍ଚ 2026 ତାରିଖରେ ଭୁବନେଶ୍ୱର ଧାରଣାସ୍ଥଳ ଲୋୟର ପିଏମ୍ଜିଠାରେ ଓଡିଶା ଠିକାଦାର ମହାସଂଘ ମିଳିତ ମଞ୍ଚ ପକ୍ଷରୁ ଏକ ପ୍ରେସ୍ ମିଟ୍ ଆୟୋଜିତ ହୋଇଥିଲା। ଦୀର୍ଘ 23 ଦିନ ଧରି ରାଜରାସ୍ତାରେ ଚାଲିଥିବା ଠିକାଦାରମାନଙ୍କ ଆନ୍ଦୋଳନର ଆଜି ସମାପ୍ତି ଘଟିଛି। ଠିକାଦାରମାନଙ୍କର 8 ଦଫା ଦାବିକୁ ମାନ୍ୟବର ପୂର୍ତ୍ତମନ୍ତ୍ରୀ ସବିଶେଷ ଆଲୋଚନା କରି ସମସ୍ତ ଦାବିକୁ ସମାଧାନ କରିବା ପାଇଁ ଗତକାଲି ଲିଖିତ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏହା ସହିତ ମନ୍ତ୍ରୀ ଠିକାଦାରମାନଙ୍କ ପାଇଁ ଅନେକ ନୂତନ ଉତ୍ତମ ବ୍ୟବସ୍ଥା କରିଥିବା କଥା ମଧ୍ୟ ଜଣାପଡ଼ିଛି, ଯାହା ମଧ୍ୟରେ ରହିଛି କଣ୍ଟ୍ରାକ୍ଟରମାନଙ୍କ ଲାଭକୁ ଏଷ୍ଟିମେଟ୍ରେ 10%କୁ ବୃଦ୍ଧି, ଜଏଣ୍ଟ ଭେଞ୍ଚର ଓ ସବଲେଟ୍ ବ୍ୟବସ୍ଥାକୁ ସ୍ୱୀକୃତି, ପ୍ରତିବର୍ଷ ଏପ୍ରିଲ ମାସରେ ଏସ୍ଓଆର୍ ରିଭିଜନ କରାଯିବା। ଏହି ପଦକ୍ଷେପ ପାଇଁ ଠିକାଦାର ସଂଘ ପକ୍ଷରୁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଯାଇଛି। ଏହା ସହିତ ଏକାମ୍ର ବିଧାୟକ ବାବୁ ସିଂ ଓ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଠିକାଦାରମାନଙ୍କ ଦାବି ପୂରଣ ପାଇଁ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାରୁ ସଂଘ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛି। ଶେଷରେ ଓଡ଼ିଶାର 30ଟି ଜିଲ୍ଲାରୁ ଆସିଥିବା ଠିକାଦାରମାନଙ୍କୁ ସେମାନଙ୍କର ଧୈର୍ଯ୍ୟ ଓ ସଂଘ ସହିତ ଏକତା ରଖିଥିବା ପାଇଁ ଧନ୍ୟବାଦ ଜଣାଯାଇଛି। ଏହି ପ୍ରେସ୍ମିଟ୍ରେ ସଂଘର ସଭାପତି ଅନିଲ କୁମାର ମହାଲିକ, ସମ୍ପାଦକ ଦିଲୀପ କୁମାର ଜେନା, ଏଓସିଏ ଅଧ୍ୟକ୍ଷ ପ୍ରଭାତ ଦାସ, ବୈଦ୍ୟୁତିକ ସଂଘ ସଭାପତି ଆଶିଷ କୁମାର ସୋମ, ସମ୍ପାଦକ ଭଗବାନ ବିଶ୍ୱାଳ ଓ ଚନ୍ଦନ ଶତପଥୀ ପରିଚାଳନା କରିଥିଲେ।
କହି ଆସୁଛୁ ଯେ ଆମର ଦାବି, ସମସ୍ତ ଦାବି ଯୁକ୍ତିଯୁକ୍ତ ଥିଲା। ତେଣୁ ସ୍ୱୀକାର ପ୍ରଥମେ ବି ସ୍ୱୀକାର କରୁଥିଲେ ଏବଂ ଆପଣଙ୍କର ଆଲୋଚନା ମାଧ୍ୟମରେ ତାକୁ ଆପଣଙ୍କର ଗ୍ରହଣ ବି କରିବ ବୋଲିକି କହିଥିଲେ। କିନ୍ତୁ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆପଣଙ୍କର ଯାହା ସବୁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ଆପଣଙ୍କର କେମିତି କେଉଁ ଜିନିଷ ଆପଣଙ୍କର ସମାଧାନ ହେବ, ତାର ଗୋଟେ ଆପଣଙ୍କର ଆଲୋଚନାରେ ଆପଣଙ୍କର ଫାଇନାଲ୍ ହେଇଥିଲା। ସେ ଫାଇନାଲ୍ ଆପଣଙ୍କର ଯେଉଁ ଆପଣଙ୍କର ମିଟିଂର ଆପଣଙ୍କର ଯେଉଁ ମିନିଟ୍ସ ଆପଣଙ୍କର ରେକର୍ଡ଼ ହେଇଥିଲା, ସେ ରେକର୍ଡ଼ ଆମେ ପାଇନଥିଲୁ। ଗତକାଲି ଆପଣଙ୍କର ଆମେ ସେଇଟାକୁ ପାଇଲୁ। ଆପଣଙ୍କର EIC ଆଣିକି ଆପଣଙ୍କର ଏଇ ଜାଗାରେ ଆମକୁ ଦେଇକି ଯାଇଛନ୍ତି। ତେଣୁ ଆମେ ଆପଣଙ୍କ ବିଶ୍ୱାସ ରଖିଛୁ ଯେ ଆପଣଙ୍କର ଆ ପରେ ସେଟା ଆଇନରେ ପ୍ରଣୟନ ହେବ, ଆଉ ସେଥିପାଇଁ ସମୟ ତ ନିଶ୍ଚିତ ଦରକାର। ତେଣୁ ଆମେ ଆଶା କରୁଛୁ ଏବଂ ସରକାର ବି ସେଥିପାଇଁ 3 ମାସ ସମୟ ନେଇଛନ୍ତି। ତା ଭିତରେ ଆପଣଙ୍କର ବହୁ ଗୁଡ଼ିଏ ଦାବି ପୂରଣ ହେଇଯିବ ଏବଂ 3 ମାସ ଭିତରେ ସବୁ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ନିହାତି ଭାବରେ ଆମେ ଆଶା ରଖିବା ଯେ ମିଳିତ ମଞ୍ଚ ନିଶ୍ଚିତ ରୂପେ ଜିତିଲା ଏବଂ ଆଗାମୀ ମଧ୍ୟ ସରକାର ଉପରେ କିଛି ଚାପ ପକାଇବ ଯଦି କିଛି କାମ ନ କଲେ, ଯେଉଁ ଆପଣ ଯେଉଁ କହିଲେ।
ନାଇଁ, ଆକୁ ଆମେ ଜିତିବା ହାରିବାରେ ଆପଣଙ୍କର ଆମେ ଗଣିବା ନାହିଁ, ବୁଝିଲେ? କଥା ହେଉଛି ଗୋଟିଏ ନିହାତି ଆପଣଙ୍କର ନ୍ୟାୟ ସଙ୍ଗତ ଜିନିଷ ଆପଣଙ୍କର ହେଲା। ତେଣୁ ଏଣିକି ଆପଣଙ୍କର ଯେଉଁ ଠିକାଦାରମାନେ ନିଶ୍ଚିତ ଭାବରେ ଆର ଉପକୃତ ହେବେ ଏବଂ ଓଡ଼ିଶାରେ ଯେତେ ଠିକାଦାର ଅଛନ୍ତି, ଆ ଦ୍ୱାରା ଆପଣଙ୍କର ନ୍ୟାୟ ପାଇଲା ବୋଲିକି ଆପଣଙ୍କର ଜଣାପଡ଼ିବ। କି ଜିତିବା ହାରିବା, ଆମେ ସେଥିରେ ଜିତିବା ହାରିବା ଆପଣଙ୍କର ଇଏ କରିନୁ। ସରକାର କ'ଣ କେବେ ହାରିବେ, ବୁଝିଲେ କି? ଆପଣ ସରକାର ତ ସର୍ବଶକ୍ତିମାନ। ତେଣୁ ଆପଣଙ୍କୁ ସିଏ ତାକୁ କହିବା ସିଏ ହାରିଲେ ଆମେ ଜିତିଲୁ, ସେମିତି ଆମେ ଯେଉଁ ଦାବିଟି କରିଥିଲୁ, ସେ ଦାବିଟିକି ଆପଣଙ୍କର ସରକାର ଯଥାର୍ଥ ବୋଲିକି ଆମେ ମାନିଲୁ। ଇଏ ହେଉଛି ଆମର କଥା।
ଦଫା ଯାକି ସରକାର ମାନି ନେଇଛନ୍ତି, ମାନେ ପ୍ରତିଶ୍ରୁତି ଦେଇଛନ୍ତି। ତା ଦେହରୁ କେତେ ଗୁଡ଼େ ଯେଉଁଟା ସେଡ୍ୟୁଲ୍ ଅଫ୍ ରେଟ୍ଟା ଅଲରେଡ଼ି ତ ସେ ସର୍କୁଲାର ମାନେ କେମିତି ହେବ ତାର ସିଷ୍ଟମଟା ସେ ଡିପାର୍ଟମେଣ୍ଟକୁ ମାଗି ସାରିଲେଣି। ଆଉ ଅଲଗା ଯେଉଁ ଆମର ଯାହା 8 ଦଫାର 7 ଦାବି ଅଛି, ତା ଉପରେ ବି ଆକ୍ସନ୍ ଆରମ୍ଭ ହେଇଗଲାଣି। ସେ ଆମକୁ 3 ମାସ ସମୟ ଭିତରେ ସିଏ କରିଦେବେ ବୋଲି ଆମର ଆଶା।
ଯେଉଁ ଦାବି ଥିଲା ଯେ ଆପଣଙ୍କୁ ଯେ ଲିଖିତ ଆକାରରେ ନଦେଲେ ଆପଣ ଉଠିବେ ନାହିଁ ବୋଲି।
ନା, ମୁଁ ଲିଖିତ ଆକାରରେ ମିଳିଲା ନା। ଆଉ ମିନିଟ୍ସଟା ଯେଉଁ ହେଇଥିଲା, ମିନିଟ୍ସଟା ମୁଁ କାଲି ଆସିକିରି ମିଳିଗଲା। କାଲି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିକିରି EIC ନିଜେ ଆସି ଦେଇକି ଯାଇଛନ୍ତି।
କାହିଁକିନା ଆପଣଙ୍କର ଯେଉଁ ଅନ୍ୟ ଜଣେ ଥିଲେ, ସିଏ ଆପଣଙ୍କଠୁ ଓହରି ଯାଇଥିଲେ। ସେ କହିଯାଇଥିଲେ ଯେ ଆମର ଦାବିକୁ ସରକାର ମାନିଲା ଆମେ, କିନ୍ତୁ ଆପଣ କହିଥିଲେ ଯେ ଆମକୁ ଲିଖିତ ଆକାରରେ ନଦେଲେ ଆମେ
ଲିଖିତ ଆକାରରେ ଆମକୁ କାଲି ହିଁ ମିଳିଲା, କାଲି ରାତିରେ ଆମକୁ ମିଳିଲା। ଆମେ ସେଥିପାଇଁ ଆଜି ସମସ୍ତ ଭିତରେ ଆଲୋଚନା କରି ଆଜି ଆମର ଧାରଣାରୁ ଆମେ ରହିତ ହେଲୁ।
ଆଉ ତାହେଲେ ଏଥର କାମରେ ଆଉ କୌଣସି ପ୍ରକାର ବ୍ୟାଘାତ ଦେଖାଯିବନି ସରକାରୀ ଯେଉଁ
ଯେହେତୁ ସରକାର ଆମ କଥାକୁ ଗ୍ରହଣ କରିଛନ୍ତି, ଆମେ ଏଥର ଆମ କାମରେ ଲାଗିଲୁ ଏଥର। ଆଉ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଏଥର କାମରେ ଲାଗିଯିବା ପାଇଁ କୁହାହେଇଗଲା ଆଉ।